ମାନେ, ବୃତ୍ତ ବା ସର୍କଲର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୃତ୍ତ ଓ ତା ସମ୍ବନ୍ଧିତ ପଦ ବା circle and its related terms ଉପରେ ଚର୍ଚ୍ଚା କରିବା। ପିଲାମାନେ, ଆମେ ଆମ ଆଖପାଖରେ ଏମିତି ବହୁତ ବସ୍ତୁ ଦେଖୁଛେ ଓ ଏହାର ବ୍ୟବହାର ମଧ୍ୟ କରୁଛେ, ଯାହାର ଆକାର ଗୋଲ ମାନେ ରାଉଣ୍ଡ ହୋଇଥାଏ। ଯେମିତି ଗାଡ଼ିର ଚକା, ହାତର ଚୁଡ଼ି, ମୁଦ୍ରା ଇତ୍ୟାଦି। ଏବଂ ଆମେ ପୂର୍ବ ଶ୍ରେଣୀରେ ପଢ଼ିସାରିଛେ ଯେ ଏହି ପ୍ରକାର ଆକାରର ରଚନା କେମିତି କରାଯାଏ। ଚାଲ ଏହାକୁ ଆଉଥରେ ପଢ଼ିବା। ଏକ କାଗଜ ନେଇ ସେଥିରେ ପେନସିଲକୁ ଏହିପରି ଲଗାଅ। ଏବେ ଏହାର ମୁନିଆ ଅଂଶଟିକୁ ଗୋଟିଏ ବିନ୍ଦୁ ଉପରେ ରଖ ଓ ଅନ୍ୟ ଅଂଶଟିକୁ ଗୋଟିଏ ସ୍ଥିର ଦୂରତାରେ ନେଇ ଏକ ଗୋଲ ବୁଲାଅ। ପିଲାମାନେ, ଏହି କାଗଜ ଉପରେ ତିଆରି ଆକୃତିକୁ ତୁମେ ଭଲ ଭାବରେ ଜାଣିଛ। ହଁ, ଏହାକୁ ଆମେ ବୃତ୍ତ ବା ସର୍କଲ କହିଥାଉ। ଏହାର ଗଠନର ଆଧାରରେ ଆମେ ବୃତ୍ତକୁ କିଛି ଏହି ପ୍ରକାର ପରିଭାଷିତ କରିପାରିବା। କୌଣସି ସମତଳ ଉପରେ ସେହି ସମସ୍ତ ବିନ୍ଦୁମାନଙ୍କର ସମୂହ, ଯାହା ସମତଳ ଉପରେ ଏକ ସ୍ଥିର ବିନ୍ଦୁଠାରୁ ଏକ ସ୍ଥିର ଦୂରତାରେ ଅବସ୍ଥାପନ କରିଥାନ୍ତି, ତାହାକୁ ଆମେ ବୃତ୍ତ ବା ସର୍କଲ ବୋଲି କହିବା। ଏହି ସ୍ଥିର ବିନ୍ଦୁକୁ ଆମେ ଏହି ବୃତ୍ତର କେନ୍ଦ୍ର ମାନେ ସେଣ୍ଟର ବୋଲି କହିଥାଉ। ବିନ୍ଦୁ ଓ ଏହି ବୃତ୍ତର କେନ୍ଦ୍ର ଅଟେ ଏବଂ ସ୍ଥିର ଦୂରତାକୁ ଆମେ ବ୍ୟାସାର୍ଦ୍ଧ ମାନେ ରେଡିୟସ୍ ବୋଲି କହିଥାଉ। ରେଖାଖଣ୍ଡ OA ଏହି ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ଏହାକୁ ଆମେ ଏହି ପ୍ରକାର ପରିଭାଷିତ କରୁ କି କେନ୍ଦ୍ରଠାରୁ ବୃତ୍ତରେ କୌଣସି ବିନ୍ଦୁକୁ ମିଶୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ପିଲାମାନେ, ବ୍ୟାସାର୍ଦ୍ଧକୁ ଆମେ ଦୁଇଟି ଅର୍ଥରେ ବ୍ୟବହାର କରିଥାଉ। ପ୍ରଥମ, ଏକ ରେଖାଖଣ୍ଡ ରୂପରେ, ଯେମିତିକି ଏଠାରେ ରେଖାଖଣ୍ଡ OA, ଏବଂ ଦ୍ୱିତୀୟ ରେଖାଖଣ୍ଡ OA ର ଦୈର୍ଘ୍ୟ ରୂପରେ। ପିଲାମାନେ, ବୃତ୍ତରେ ଅଗଣିତ ବିନ୍ଦୁ ଅଛି। କୁହ ତ, ଗୋଟିଏ ବୃତ୍ତରେ ଆମେ କେତେଟା ବ୍ୟାସାର୍ଦ୍ଧ ଟାଣିପାରିବା? ଭିଡ଼ିଓ ବିରତ କରି ତମେ ଏହାର ଉତ୍ତର ଭାବିପାରିବ। ପିଲାମାନେ, ଆମେ ଗୋଟିଏ ବୃତ୍ତରେ ଅଗଣିତ ବ୍ୟାସାର୍ଦ୍ଧ ଟାଣିପାରିବା, କିନ୍ତୁ ସମସ୍ତଙ୍କର ଲମ୍ବ ସମାନ ହେବ। ପିଲାମାନେ, ଯେଉଁ ସମତଳ ଉପରେ ବୃତ୍ତଟି ରହିଥାଏ, ସେ ତାହାକୁ ତିନି ଭାଗରେ ବିଭକ୍ତ କରିଥାଏ। ପ୍ରଥମ, ବୃତ୍ତର ଭିତର ଭାଗ, ଯାହାକୁ ଆମେ ଅଭ୍ୟନ୍ତର ବା ଇଣ୍ଟେରିୟର ବୋଲି କହିଥାଉ। ଦ୍ୱିତୀୟ ଭାଗ ନିଜେ ବୃତ୍ତ ଏବଂ ତୃତୀୟ ବୃତ୍ତର ବାହାର ଭାଗ, ଯାହାକୁ ଆମେ ବହିର୍ଭାଗ ବା ଏକ୍ସଟେରିୟର ବୋଲି କହିଥାଉ। ଏବଂ ବୃତ୍ତ ଓ ତାହାର ଅଭ୍ୟନ୍ତର ବା ଭିତର ଭାଗ ମିଶାଇ ବୃତ୍ତୀୟ କ୍ଷେତ୍ର ବା ସର୍କ୍ୟୁଲାର ରିଜିଅନ୍ ତିଆରି କରିଥାନ୍ତି। ପିଲାମାନେ, ଟିକେ ଭାବ ତ, ଏହି ବୃତ୍ତ ଉପରେ ସ୍ଥିତ କୌଣସି ଦୁଇ ବିନ୍ଦୁକୁ ଏହି ପ୍ରକାର ମିଶାଇଲେ ମିଳିଥିବା ଏହି ରେଖାଖଣ୍ଡକୁ ଆମେ କ'ଣ କହିବା? ହଁ, ଏହାକୁ ଆମେ ବୃତ୍ତର ଜ୍ୟା ବା କର୍ଡ ବୋଲି କହିଥାଉ। କିନ୍ତୁ କୌଣସି ଜ୍ୟା ଯଦି ବୃତ୍ତର କେନ୍ଦ୍ର ଦେଇ ଯାଉଥିବ, ତେବେ ସେହି ପ୍ରକାର ଜ୍ୟାକୁ ଆମେ ବୃତ୍ତର ବ୍ୟାସ ବା ଡାଇମିଟର ବୋଲି କହିଥାଉ। ଏଠାରେ ରେଖାଖଣ୍ଡ PS ବୃତ୍ତର ବ୍ୟାସ ଅଟେ। ପିଲାମାନେ, ଏହି ବ୍ୟାସ PS କୁ ଧ୍ୟାନ ଦେଇ ଦେଖ କି ଏହା ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ତିଆରି ହେଇଛି। ଅର୍ଥାତ୍ ବ୍ୟାସର ଲମ୍ବ ବ୍ୟାସାର୍ଦ୍ଧର ଦୁଇ ଗୁଣ ହୋଇଥାଏ। ଯଦି କୌଣସି ବୃତ୍ତ ଉପରେ ଆମେ ଏହି ପ୍ରକାର ଦୁଇଟି ବିନ୍ଦୁ ନେବା, ଏହି ଦୁଇଟି ବିନ୍ଦୁର ମଝି ଭାଗକୁ ଆମେ ଚାପ ମାନେ ଆର୍କ ବୋଲି କହିଥାଉ। ପିଲାମାନେ, ଏଠାରେ ଦୁଇଟି ଭାଗ ଅଛି। ଛୋଟ ଭାଗକୁ ଆମେ ଲଘୁଚାପ ବା ମାଇନର ଆର୍କ କହିଥାଉ ଓ ବଡ଼ ଭାଗକୁ ଆମେ ଦୀର୍ଘଚାପ ବା ମେଜର ଆର୍କ ବୋଲି କହିଥାଉ। ମାନେ ABକୁ ଲଘୁଚାପ କୁହାଯାଏ, ଯାହାକୁ ଆମେ ଏହିପରି ଲେଖିଥାଉ, ଏବଂ AXB ଆମର ଦୀର୍ଘଚାପ, ଯାହାର X ହେଉଛି ମଝି ବିନ୍ଦୁ।
ପିଲାମାନେ, କ'ଣ ତୁମେ ଅନୁମାନ କରିପାରିବ କି ଏହି ଦୁଇ ଚାପ ସମାନ କେତେବେଳେ ହେବ? ଉତ୍ତର ଭାବିବା ପାଇଁ ତମେ ଭିଡ଼ିଓଟିକୁ ବିରତ କରିପାର। ହଁ, ଯଦି ଏବେ ଏହି ଦୁଇ ବିନ୍ଦୁ ଏହି ବୃତ୍ତର ବ୍ୟାସର ମୁଖ୍ୟ ଭାଗରେ ରହିବେ, ତ ଦୁଇଟି ଚାପ ସମାନ ହୋଇଯିବ। ତିଆରି ହୋଇଥିବା ପ୍ରତ୍ୟେକ ଚାପକୁ ଆମେ ଅର୍ଦ୍ଧବୃତ୍ତ ବା ସେମିସର୍କଲ ବୋଲି କହିଥାଉ। ପିଲାମାନେ, ପୁରା ବୃତ୍ତର ଲମ୍ବକୁ ଆମେ ଏହାର ପରିଧି ମାନେ ସର୍କମଫରେନ୍ସ ବୋଲି କହିଥାଉ ଏବଂ କୌଣସି ବୃତ୍ତର ଜ୍ୟା ଓ ପ୍ରତ୍ୟେକ ଚାପର ମଧ୍ୟଭାଗକୁ ଆମେ ବୃତ୍ତୀୟ କ୍ଷେତ୍ର, ଯଦି ସରଳ ଭାଷାରେ କହିବା ତ ବୃତ୍ତଖଣ୍ଡ ବା ସେଗମେଣ୍ଟ ଅଫ୍ ସର୍କଲ ବୋଲି କହିଥାଉ। ତୁମେମାନେ ଦେଖିପାରୁଥିବ କି ଆମକୁ ଦୁଇ ପ୍ରକାର ବୃତ୍ତଖଣ୍ଡ ମିଳିଛି। ବଡ଼ ଭାଗକୁ ଆମେ ଦୀର୍ଘ ବୃତ୍ତଖଣ୍ଡ ମାନେ ମେଜର ସେଗମେଣ୍ଟ କହିଥାଉ ଏବଂ ଛୋଟ ଭାଗକୁ ଆମେ ଲଘୁ ବୃତ୍ତଖଣ୍ଡ ମାନେ ମାଇନର ସେଗମେଣ୍ଟ ବୋଲି କହିଥାଉ। ପିଲାମାନେ, ଯଦି ଏହି ପ୍ରକାର ବୃତ୍ତରେ ଦୁଇଟି ବ୍ୟାସାର୍ଦ୍ଧ ତିଆରି କରାଯାଏ, ତ ଏହି ଦୁଇ ବ୍ୟାସାର୍ଦ୍ଧ ଓ ଚାପ ମଝିର କ୍ଷେତ୍ରକୁ ଆମେ ବ୍ୟାସାର୍ଦ୍ଧ ଖଣ୍ଡ ବା ସେକ୍ଟର ବୋଲି କହିଥାଉ। ଏଠାରେ ବଡ଼ ଭାଗ ଦୀର୍ଘ ବ୍ୟାସାର୍ଦ୍ଧ ଖଣ୍ଡ ମାନେ ମେଜର ସେକ୍ଟର ଏବଂ ଛୋଟ ଭାଗକୁ ଲଘୁ ବ୍ୟାସାର୍ଦ୍ଧ ଖଣ୍ଡ ବା ମାଇନର ସେକ୍ଟର ବୋଲି କହିଥାଉ। କିନ୍ତୁ ଯେତେବେଳେ ଏହି ଦୁଇ ଚାପ ସମାନ ହୋଇଥାଏ, ତ ଦୁଇଟି ବୃତ୍ତଖଣ୍ଡ ତଥା ଦୁଇଟି ବ୍ୟାସାର୍ଦ୍ଧ ଖଣ୍ଡ ସମାନ ହୋଇଯାଇଥାଏ। ଏବେ ଆମେ ଏହାକୁ କ'ଣ କହିବା? ହଁ ପିଲାମାନେ, ଏହା ଏକ ଅର୍ଦ୍ଧବୃତ୍ତ ଅଟେ ଏବଂ ଏହି କ୍ଷେତ୍ରକୁ ଅର୍ଦ୍ଧବୃତ୍ତ କ୍ଷେତ୍ର ମାନେ ସେମି ସର୍କ୍ୟୁଲାର ରିଜିଅନ୍ ବୋଲି କହିଥାଉ। ପିଲାମାନେ, ଏହି ଭିଡ଼ିଓରେ ବାସ୍ ଏତିକି। ଆଜି ଆମେ ବୃତ୍ତ ଓ ତାହାର ସମ୍ବନ୍ଧିତ ପଦ ବା circle and its related terms ଉପରେ ଚର୍ଚ୍ଚା କଲେ। ଏହା ସମ୍ବନ୍ଧିତ କିଛି ପ୍ରଶ୍ନ ସହିତ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବା। ଧନ୍ୟବାଦ।